ପୁଲିସ ମୋ ପିଛା ଛାଡୁନି।
ପୁଲିସ ମୋ ପିଛା ଛାଡୁନି।
ମୁଁ କଣ କରିବି?
ମୁଁ କଣ କରିବି?
ମୁଁ ଧାଇଁ ଧାଇଁ ହାଲିଆ।
ମୁଁ ଧାଇଁ ଧାଇଁ ହାଲିଆ ହେଇସାରିଲିଣି। କଣ କରିବି? ଆଜି ନିଶ୍ଚୟ ମୁଁ ଧରା ପଡ଼ିଯିବି। ପୋଲିସ ମୋତେ ନିଶ୍ଚୟ ଧରିନେବ।
କଣ କରିବି?
କଣ କରିବି? ମୁଁ କଣ କରିବି? ନାଇଁ! ମୁଁ ଆତଙ୍କ, ଭୟଙ୍କର ଆତଙ୍କ। ଅପରାଧୀ ନୁହେଁ ମୁଁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରୁଥିବା ମହାନାୟକ। ହଁ, ମୁଁ ଆତଙ୍କ, ଭୟଙ୍କର ଆତଙ୍କ।
ଷ୍ଟପ୍ ମ୍ୟୁଜିକ୍ ପୁରା ଷ୍ଟପ୍ କରିଦେବ ଏଇଟା।
You are under arrest, Mister ଆତଙ୍କ। ତୋର ଖେଳ ସମାପ୍ତ ହେଲା।
ଟିକେ ଆଗେ ଏଇଟା ଧାଁବା ଲାଗି ଚେଷ୍ଟା କରିଦିବ। ଏଇଟା କହିଲା, ତୋର ଖେଳ ସମାପ୍ତ ହେଲା ମିଷ୍ଟର ଆତଙ୍କ ବୋଲେ ଖାଲି ଚାଲିଦେବ, ହେଲା।
ତୋର ଖେଳ ସମାପ୍ତ ହେଲା ମିଷ୍ଟର ଆତଙ୍କ। You are under arrest. ହଲିବାକୁ ଚେଷ୍ଟା କଲେ ଗୁଳି କରିଦେବି।
ହେଲେ ମୋର ଦୋଷ କଣ? କୋଉ ଅପରାଧରେ ମୋତେ ଆରେଷ୍ଟ କରିବେ?
ଅପରାଧ ପଚାରୁଛ? ଲାଜ ଲାଗୁନି ତୁମକୁ? ବ୍ୟାଙ୍କ ଲୁଟ୍ କରୁଛ, ସହରରେ ଡକାୟତ କରୁଛ, ଧନୀ ମାନଙ୍କର ଶାନ୍ତି ଛଡ଼ାଇ ନେଇଛ, ପୁଣି ପଚାରୁଛ ମୋର ଅପରାଧ କଣ? ଲାଜ ଲାଗୁନି ତୁମକୁ?
ହେଲେ ଇନ୍ସପେକ୍ଟର, କହିପାରିବେ ମୁଁ ଏସବୁ କଣ ପାଇଁ କରୁଛି, କାହା ପାଇଁ କରୁଛି? ଯୋଉ ଶିଳ୍ପପତି କୋଟିପତିଙ୍କ ମନରେ ଭୟ ରହିଛି, କୋଉ ଗରିବ ଆଖିରେ କେତେ ଦୁଃଖ ଅଛି ଆପଣ ଦେଖିଛନ୍ତି ନା? ସେ ସବୁ ମୁଁ ଦେଖିଛି।
ତମେ ଏମିତି ବୁଲେଇ ବଙ୍କେଇ କହିଲେ ମୁଁ ତୁମକୁ ଛାଡ଼ିଦେବି ଭାବୁଛ? ଦୋଷ କରିଛ ମାନେ, ଦୋଷ କରିଛ ମାନେ।
ଇଆଡ଼େ ଫେସ୍ କର, ସୁଟିଂ କରାଯାଉଛି।
ତମେ ଜାଣା କହିବ, ପରିଚୟ ପଚରାବ ଡାଇରେକ୍ଟ।
ସେ କହିସାରିଲା ପରେ।
ସେ କହିସାରିଲା ପରେ କହି କରି ପରିଚୟ, ଏଟା କହି କରିବି ପରିଚୟ।
ଦୋଷ ଅପରାଧ ପଚାରୁଛ? ଲାଜ ଲାଗୁନି ତୁମକୁ? ବ୍ୟାଙ୍କ ଲୁଟ୍ କରୁଛ, ସହରର ଧନୀ ମାନଙ୍କର ଶାନ୍ତି ଛଡ଼ାଇ ନେଇଛ, ପୁଣି ପଚାରୁଛ ଦୋଷ? ଲାଜ ଲାଗୁନି ତୁମକୁ?
ହେଲେ କହିପାରିବେ ଇନ୍ସପେକ୍ଟର, ଏସବୁ ମୁଁ କଣ ପାଇଁ କରୁଛି, କାହା ପାଇଁ କରୁଛି? ଯୋଉ ଶିଳ୍ପପତି କୋଟିପତିଙ୍କ ମନରେ ଭୟ ରହିଛି, କୋଉ ଗରିବ ଲୋକର କେତେ ଦୁଃଖରେ ଅଛନ୍ତି ଆପଣ ଦେଖିଛନ୍ତି ନା? ଆପଣ ଦେଖିନାହାନ୍ତି। ଏସବୁ ମୁଁ ଦେଖିଛି।
କଣ କହିବାକୁ ଚାହଁ ତମେ? କିଏ ତମେ? ତୁମ ପରିଚୟ କଣ?
ପରିଚୟ ପଚାରିଛ ପୋଲିସ ବାବୁ? ମୋ ପରିଚୟ ଜାଣି କଣ କରିବେ ପୋଲିସ ବାବୁ? ମତେ ଯଦି ପାରୁଛ ଆରେଷ୍ଟ କରିବେ, ଆରେଷ୍ଟ କରିଦିଅନ୍ତୁ। ମୁଁ ଜେଲର ଅନ୍ଧାର ଘରେ ରହିପାରିବି, କିନ୍ତୁ ଏ ଦୁନିଆର ଅନ୍ୟାୟ ଅତ୍ୟାଚାର ସହିପାରିବିନି।
ଏ, ତମେ ଏମିତି ବୁଲେଇ ବଙ୍କେଇ କହିଲେ ଭାବୁଛ ମୁଁ ତୁମକୁ ଛାଡ଼ିଦେବି? ତୁମେ ଦୋଷ କରିଛ ମାନେ ଦଣ୍ଡ ପାଇବ, କିନ୍ତୁ ତୁମର ପରିଚୟ ମୁଁ ଜାଣିବାକୁ ଚାହେଁ। କିଏ ତୁମେ? ତୁମର ପରିଚୟ କଣ? ତୁମର ଘର କେଉଁଠି?
ମୋ ଘର, ମୋ ପରିବାର ସମସ୍ତେ ଅଛନ୍ତି।
ହେ ଦେ।
ମୋ ଘର, ହଁ।
ପୁରା ଫିଲିଙ୍ଗସ୍ ଟିକେ ବତା, ଫିଲିଙ୍ଗସ୍ ନାଇଁ, ପୁରା ହାଇ ଆବାଜ ହେଇଯାଉଛି ଏଇଟା, ପୁରା ହାଇ ହେଇଯାଉଛି।
ହଁ, ମୋ ଘର।
ମୋ ଘର।
ହେତା ନାଇଁ। ହଁ, ମୋ ଘର।
ହଁ, ମୋ ଘର।
ମୋ ବାପା।
ମୋ ବାପା, ମୋ ମା, ମୋ ଭଉଣୀ ସମସ୍ତେ ଅଛନ୍ତି। ହେଲେ ମୋର କେହି ବି ନିଜର ହୋଇନାହାନ୍ତି। ମତେ ବିନା ଦୋଷରେ ଦୋଷୀ କରି ଦିଆଗଲା, ମୃତ୍ୟୁ ମୁହଁକୁ ଠେଲି ଦିଆଗଲା।
ଏଇ ଜୟନ୍ତରୁ ଆତଙ୍କ ସଜେଇ ଦିଆଗଲା।
ରାଜପୁତ୍ର ଜୟନ୍ତରୁ ଆତଙ୍କ ସଜେଇ ଦିଆଗଲା।
ନେ ସେ ରାଜୀନ, ଏଇଟା ବୋଲେ ତୋର ଦୁଃଖର କାହାଣୀ କହିବାର ନା ଜାଣିଛୁ କି ନାଇଁ ନା କେ?
ହଁ, ମୋ ଘର, ମୋ ବାପା, ମୋ ଭଉଣୀ ସମସ୍ତେ ଥିଲେ। ପୁରା ପୁରା କାନ୍ଦିକିନା କହିବାକୁ ପଡ଼ିବ।
ତମେ ଏଇଟା କୁହ, ମୋ ଘର।
ପୁରା ନା, ହଁ।
ତମେ ସବୁ ଡାଇଲଗରେ ପୋଲିସ ବାବୁ ଲଗାଉଥିଲେ ବି ଚଲବା।
ପୋଲିସ ବାବୁ, ମୋ ଘର ଜାଣିବାକୁ ଚାହୁଁଛନ୍ତି? ମୋ ଘର, ମୋ ପରିବାର, ମୋ ବାପା, ମୋ ମା, ମୋ ଭଉଣୀ ସମସ୍ତେ ଅଛନ୍ତି। ପୋଲିସ ବାବୁ, ସମସ୍ତେ ଅଛନ୍ତି। ହେଲେ ମୋର ନିଜର କେହି, ମୋର ନିଜର ହେଇ କେହି ନାହାନ୍ତି। ବିନା ଦୋଷରେ ମତେ ଦୋଷୀ ସଜେଇ ଦିଆଗଲା। ଏଇ ରାଜପୁତ୍ର ଜୟନ୍ତକୁ ଆଜି ଆତଙ୍କ ସଜେଇ ଦିଆଗଲା। ଏଇ ରାଜପୁତ୍ର ଜୟନ୍ତ।
ତମ ଘର କୋଉଠି? ତମ ଘର କୋଉଠି? ତମ ଘର କୋଉଠି? ତମ ଘର?
ଏ ଶୁଣ, ତମେ ଏମିତି ବୁଲେଇ ବଙ୍କେଇ କହିଲେ ମୁଁ ତୁମକୁ ଛାଡ଼ିଦେବି ବୋଲି ଭାବୁଛ? ତାହା କଦାପି ହୋଇପାରିବନି। ଦୋଷ କରିଛ ମାନେ ଦଣ୍ଡ ପାଇବ ନିଶ୍ଚିତ। ହେଲେ ମୁଁ ତୁମର ପରିବାର, ମୁଁ ତୁମ ବିଷୟରେ ଜାଣିବାକୁ ଚାହୁଁଛି। ତୁମ ଘର କେଉଁଠି?
ମୋ ଘର, ମୋ ବାପା, ମୋ ମା, ମୋ ଭଉଣୀ ସମସ୍ତେ ଅଛନ୍ତି। ହେଲେ ପୁଲିସ ବାବୁ, ମୋର ନିଜର ହେଇ କେହି ବି ନାହାନ୍ତି। ବିନା ଦୋଷରେ ମତେ ଦୋଷୀ କରି ଦିଆଗଲା। ବିନା ଦୋଷରେ ମତେ ଦୋଷୀ କରି ଦିଆଗଲା ଆଉ ମୃତ୍ୟୁ ମୁହଁକୁ ଠେଲି ଦିଆଗଲା।
ଏ ରାଜପୁତ୍ର ଜୟନ୍ତକୁ ଆଜି ଦୁନିଆର ବଡ଼ ଦାଣ୍ଡ ମୃତ୍ୟୁ ମୁହଁକୁ ଠେଲି ଦିଆଗଲା ତ କାରଣ ତାହେଲେ ଏ ରାଜପୁତ୍ର ଜୟନ୍ତକୁ ଆଜି ଦୁନିଆର ବଡ଼ ଦାଣ୍ଡରେ ଆତଙ୍କ ସଜେଇ ଦିଆଗଲା।
ଦୁନିଆ ଦାଣ୍ଡ।
ବିନା ଦୋଷରେ ମୋତେ ଦୋଷୀ ଦୋଷୀ କରି ମୃତ୍ୟୁ ମୁହଁକୁ ଠେଲି ଦିଆଗଲା।
ବଡ଼ ଦାଣ୍ଡ।
ହଁ, ବାବଦରେ ନେଇ।
ବିନା ଦୋଷରେ ଏ ରାଜପୁତ୍ର ଜୟନ୍ତକୁ, ବିନା ଦୋଷରେ ମତେ ଦୋଷୀ କରିଦେଇ ମୃତ୍ୟୁ ମୁହଁକୁ ଠେଲି ଦିଆଗଲା।
ମୋ ଘର, ହଁ ପୁଲିସ ବାବୁ, ମୋ ଘର, ମୋ ବାପା, ମୋ ମା, ମୋ ଭଉଣୀ ସମସ୍ତେ ଅଛନ୍ତି। ହେଲେ ପୁଲିସ ବାବୁ, ମୋର ନିଜର ହେଇ କେହି ବି ନାହାନ୍ତି। ବିନା ଦୋଷରେ ମତେ ଦୋଷୀ କରି ଦିଆଗଲା ଆଉ ମୃତ୍ୟୁ ମୁହଁକୁ ଠେଲି ଦିଆଗଲା। ଏ ରାଜପୁତ୍ର ଜୟନ୍ତକୁ ଆଜି ଦୁନିଆ ଦାଣ୍ଡର ଆତଙ୍କ ସଜାଇ ଦିଆଗଲା।
ରାଜପୁତ୍ର ଜୟନ୍ତ।